Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା SA1 ଏକ୍ଜାମ୍ରେ ଆମେ ଜାଣିଛେ ମ୍ୟାଥ୍ର ଆମର ସବଜେକ୍ଟିଭ୍ ରହିଛି 30 ମାର୍କ ଏବଂ ଅବଜେକ୍ଟିଭ୍ ରହିଛି 50 ମାର୍କ। ତାହେଲେ ଦେଖ, ଏଇ ଯେଉଁ ସବଜେକ୍ଟିଭର ଯେଉଁ 30 ମାର୍କ ରହିଲା, ତ 30ରୁ ଆମେ କିଭଳି 30 ମାର୍କ ଆମେ ଇଜିଲି ପାଇପାରିବା, ତ ସେଇଟା ଆଜି ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା।
ସୋ ଷ୍ଟୁଡେଣ୍ଟସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍। ଆମ ଚ୍ୟାନେଲ୍ ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ର ଫେସବୁକ୍ ପେଜ୍ ମଧ୍ୟ ଅଛି, ତ ସେଥିରେ ବି ଡେଇଲି ଭିଡ଼ିଓସ୍ ଅପଲୋଡ଼ ହେବ ସ୍ପେଶିଆଲ୍ SA2 exam ପାଇଁ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ତ ଓପେନ୍ କରି ଲାଇକ୍ କରିବ ଏବଂ ଫଲୋ କରିବ। Thank you.
Show students, ଆମେ ତ ଜାଣିଛେ ଆମର ଦେଖ ଯେଉଁ ମାଧ୍ୟମିକ ବୀଜଗଣିତ ରହିଲା, ତ ଏଥିରୁ ଆମର ସବଜେକ୍ଟିଭ ଆସିବ କେତେ? 15 ମାର୍କ। ତ ସେଇଭଳି ମାଧ୍ୟମିକ ଜ୍ୟାମିତିରେ ଆମର କେତେ ଆସିବ? 15 ମାର୍କ ଆସିବ। ତାହେଲେ ଦେଖ, ଆମର ମାଧ୍ୟମିକ ବୀଜଗଣିତରେ ଆମର କ'ଣ କ'ଣ ଟପିକ୍ ରହିଛି? ଗୋଟେ ହେଉଛି ଆମର ସରଳ ସହ ସମୀକରଣ, ନେକ୍ସଟ ଆସିଲା ପରିସଂଖ୍ୟାନ ଏବଂ ଦେଖ ସ୍ଥାନାଙ୍କ ଜ୍ୟାମିତି। ତ ସେଇଭଳି ଆମର ରହିଛି ମାଧ୍ୟମିକ ଜ୍ୟାମିତିରେ ଆମର କ'ଣ ଅଛି? ବୃତ୍ତ ଅଛି, ନେକ୍ସଟ ବୃତ୍ତର ସ୍ପର୍ଶକ, ତ ସେଇଭଳି ଆମର ତ୍ରିକୋଣମିତି ରହିଛି, ନେକ୍ସଟ ଅଙ୍କନ ରହିଛି ଏବଂ କ'ଣ ରହିଛି? ପରିମିତି ରହିଛି। ଠିକ୍ ଅଛି ନା? ତ ଏତିକି ହେଉଛି ଆମର ଟପିକ୍। ତାହେଲେ ଦେଖ, ଫାଷ୍ଟ ଆମେ ଡିସ୍କସ୍ କରିବା ମାଧ୍ୟମିକ ବୀଜଗଣିତରେ ଆମେ କ'ଣ କ'ଣ ପଢ଼ିବା। ଦେଖ, ଆମର ଯେଉଁ ରହିଛି ସରଳ ସହ ସମୀକରଣ ଏବଂ ଦେଖ ପରିସଂଖ୍ୟାନ ଏବଂ ସ୍ଥାନାଙ୍କ ଜ୍ୟାମିତି। ତ ଦେଖ, ଏଇ ଯେଉଁ ତିନୋଟି ଚାପ୍ଟରରୁ ଆମର ତିନୋଟି 5 ମାର୍କ ଲେଖାଏଁ ଆସିବ। ମିନ୍ସ ଦେଖ, ଆମର ସରଳ ସହ ସମୀକରଣରେ ଆମେ 5 ମାର୍କ ପାଇବା, ତ ସେଇଭଳି ନେକ୍ସଟ ପରିସଂଖ୍ୟାନରେ ଆମେ 5 ମାର୍କ ପାଇବା ଏବଂ ସ୍ଥାନାଙ୍କ ଜ୍ୟାମିତିରେ ଆମେ କେତେ? 5 ମାର୍କ ପାଇବା। ତାହେଲେ ଦେଖ, ଫାଷ୍ଟ ଆମର ଯେଉଁ ରହିଲା ସରଳ ସହ ସମୀକରଣ, ତ ଏଥିରେ ଆମର ତିନୋଟି ଏକ୍ସରସାଇଜ ରହିଛି, ଏକ୍ସରସାଇଜ 1ର ଏ, 1ର ବି ଏବଂ 1ର ସି। ଦେଖ, ତମର ସବଜେକ୍ଟିଭ ବା ଲଙ୍ଗ କ୍ୱେଶ୍ଚିନ୍ ତମର ଆସିବ ଏକ୍ସରସାଇଜ 1ର ବି ରୁ ଏବଂ ଦେଖ 1ର ସି। ଠିକ୍ ଅଛି, 1ର ବି ଏବଂ ସି ରୁ ତମର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଏବଂ ଦେଖ, ଏଥିରେ ଆମର ଅରେ ଆସିବ ଦୁଇଟି କ୍ୱେଶ୍ଚିନ୍ ରହିବ, ସରଳ ସହ ସମୀକରଣରୁ ଦୁଇଟି କ୍ୱେଶ୍ଚିନ୍ ଆସିବ, ତ ସେଇ ଭିତରୁ ତମେ ଗୋଟେ ଆଟେଣ୍ଡ କରିବ। ମିନ୍ସ ଦେଖ, ତମର ଏକ୍ସରସାଇଜ 1ର ବି ରୁ ଗୋଟେ କ୍ୱେଶ୍ଚିନ୍ ଆସିବ ଏବଂ 1ର ସି ରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ତ ଏ ଦୁଇଟା ଅରେ ରହିବ, ତମେ ଯାହା ବି ଗୋଟେ କ୍ୱେଶ୍ଚିନ୍ ଆଟେଣ୍ଡ କରିବ। ଠିକ୍ ଅଛି ନା? ମିନ୍ସ ତମେ ଯାହା ବି ଗୋଟେ ଏକ୍ସରସାଇଜ ଯଦି ପ୍ରାକ୍ଟିସ୍ କରିଦେବ, ତାହେଲେ ତମେ ଆରାମସେ ତମେ ଫାର୍ଷ୍ଟ ଚାପ୍ଟରରୁ 5 ମାର୍କ ପାଇଯିବ। ବୁଝା ପଡୁଛି? ତ ଦେଖ, ଆମର ବର୍ତ୍ତମାନ ବହିରେ କ'ଣ ଅଛି ଦେଖିବା। ଏକ୍ସରସାଇଜ 1ର ବି ରେ ରହିଛି ଦେଖ ପ୍ରତିକଳ୍ପନ ପ୍ରଣାଳୀ, ନେକ୍ସଟ ରହିଲା ଅପସାରଣ, ନେକ୍ସଟ ବଜ୍ର ଗୁଣନ ରହିଲା। ତ ସେଇଭଳି ଆମର 4 ନମ୍ବରରେ କିଛି କ୍ୱେଶ୍ଚିନ୍ ଅଛି, 12ଟି ପଏଣ୍ଟ ଅଛି। ତ ସେଇଭଳି ଆମର 5 ଆଉ 6 ନମ୍ବର ରହିଛି। ତ ଏତିକି ହେଉଛି ତମର ଏକ୍ସରସାଇଜ 1ର ବି। ତ ସେଇଭଳି ଦେଖ, ନେକ୍ସଟ ଆମର ରହିଲା ଯେଉଁ ଏକ୍ସରସାଇଜ 1ର ସି ହେଉଛି ଆମର କ'ଣ? ପାଟି ଗଣିତ ଗୁଡ଼ାକ। ମିନ୍ସ ଦେଖ, 1ରୁ ଆମର କେତେ ନମ୍ବର ପର୍ଯ୍ୟନ୍ତ ରହିଛି? 1ରୁ 20 ନମ୍ବର ପର୍ଯ୍ୟନ୍ତ ରହିଛି। ତ ଏଇଟା ତମେ ଯୋଉଟା ବି ତମେ ଗୋଟେ କରିପାରିବ। ମିନ୍ସ ଏକ୍ସରସାଇଜ 1ର ବି ଯଦି ତମେ ପ୍ରାକ୍ଟିସ୍ କରିବ, ତାହେଲେ ଏକ୍ସରସାଇଜ 1ର ସି ତମେ ଆଉ କରିବା ଦରକାର ନାହିଁ, କିମ୍ବା ଯଦି ତମେ ଏକ୍ସରସାଇଜ 1ର ସି କରିବ, ତାହେଲେ ତମେ ଏକ୍ସରସାଇଜ 1ର ବି ନ କଲେ ବି ଚଳିବ। ଠିକ୍ ଅଛି ନା? ତ ତେଣୁକରି ଦେଖ, ଏଇ ଦୁଇଟି ଏକ୍ସରସାଇଜରୁ ତମେ ଯାହା ବି ଗୋଟେ ଚୁଜ୍ କର, ତମକୁ ଯାହା ସୁବିଧା ଲାଗୁଛି ବା ଯାହା ତମକୁ ସହଜ ଲାଗୁଛି, ତମେ ସେଇଟା କରିପାରିବ। ଆଉ ଯଦି ଦେଖ, ତମେ ଯଦି ପାଟି ଗଣିତ ଗୁଡ଼ା ଛାଡ଼ିବା ପାଇଁ ଚେଷ୍ଟା କରୁଛ, ତାହେଲେ ତମେ ଏଠି ପ୍ରାକ୍ଟିସ୍ କରିବ ଏକ୍ସରସାଇଜ 1ର ବି। ଦେଖ, ଏକ୍ସରସାଇଜ 1ର ବି ର ଆମର ଯେଉଁ ତିନୋଟି ପ୍ରଣାଳୀ ରହିଲା, ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ରଗୁଣନ ଯେଉଁ ରହିଲା, ତ ଏଇ ତିନୋଟା ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ତ ସେଇଭଳି 4 ନମ୍ବର ଆମର ଯେଉଁ ରହିଲା, 4 ନମ୍ବରର କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିଦେବ, ତାହେଲେ ତମେ ଆରାମସେ ଏଥିରୁ ତମେ 5 ମାର୍କ ପାଇପାରିବ। ଠିକ୍ ଅଛି ନା? ତ ଫାର୍ଷ୍ଟ ଚାପ୍ଟରରେ ଆମର ଯେଉଁ ଦୁଇଟି ଏକ୍ସରସାଇଜ ରହିଲା, ତମେ ଯାହା ବି ଗୋଟେ ଏକ୍ସରସାଇଜ ପ୍ରାକ୍ଟିସ୍ କରିଲେ ତମର 5 ମାର୍କ ଆରାମସେ ତମେ ପାଇପାରିବ। ବୁଝିବା ପଡ଼ିଲା? ତ ନେକ୍ସଟ ଦେଖିବା। ଦେଖ, ପରିସଂଖ୍ୟାନରୁ ଆମର ଆସିବ 5 ମାର୍କ। ମିନ୍ସ ଦେଖ, ଏଥିରେ ଆମର ତିନୋଟି ଏକ୍ସରସାଇଜ ରହିଛି, 5ର ଏ, 5ର ବି ଏବଂ 5ର ସି। ଦେଖ, ତମର ଯେଉଁ 5ର ସି ହେଉଛି ଗରିଷ୍ଠକ, ତ ସେଇଟା ତମର ବିଟ୍ କ୍ୱେଶ୍ଚିନ୍ରେ ଆସିବ, ଲଙ୍ଗରେ ଆସିବ ନାହିଁ। ମିନ୍ସ ଆମର ରହିଲା ଆଉ କ'ଣ? ଏକ୍ସରସାଇଜ 5ର ଏ ଏଣ୍ଡ 5ର ବି ରହିଲା। ତ ଏଥିରେ ଦେଖ, ଆମର ଅଛି ମାଧ୍ୟମାନ ଏବଂ ମଧ୍ୟମା ଅଛି, ହଁ କି ନାହିଁ? ତ ଏଇ ଯେଉଁ ମାଧ୍ୟମାନ ଆଉ ମଧ୍ୟମାରୁ ତମର ଦୁଇଟି କ୍ୱେଶ୍ଚିନ୍ ଆସିବ। ମିନ୍ସ 5ର ଏ ରୁ ଗୋଟେ କ୍ୱେଶ୍ଚିନ୍ ଆସିବ ଆଉ 5ର ବି ରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ମଧ୍ୟମାରୁ ଗୋଟେ କ୍ୱେଶ୍ଚିନ୍ ଆସିବ ଆଉ ମାଧ୍ୟମାନରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ତ ସେ ଦୁଇଟା ଅରେ ଥିବ, ତମେ ଯାହା ବି ଗୋଟେ କ୍ୱେଶ୍ଚିନ୍ ତମେ ଲେଖିବ। ମିନ୍ସ ଦେଖ, 5ର ଏ ଆଉ 5ର ବି ରୁ ତମର ଦୁଇଟି ଆସିବ, ଗୋଟେ ଲେଖିବ। ଦେଖ, ଆମର ଯେଉଁ ବହିରେ ରହିଛି 5ର ଏ ହେଉଛି ଆମର କ'ଣ? ମାଧ୍ୟମାନ। ତ ଏଥିରେ ତମେ କୋଉ କ୍ୱେଶ୍ଚିନ୍ ଗୁଡ଼ା ଦେଖ, ମେନ୍ ତମେ ଦେଖିବ ଯାହାକି ତମର ସମ୍ଭାଗ ଗୁଡ଼ାକ ଦେଇଥିବ। ସମ୍ଭାଗ ମିନ୍ସ କ'ଣ? ଦେଖ, 0ରୁ 4, 4ରୁ 8, 8ରୁ 12, କିମ୍ବା ଏଠି ଦେଖ 0ରୁ 50, 50ରୁ 100। ତ ଏହିପରି ଭାବରେ ତମର ସମ୍ଭାଗ ଗୁଡ଼ାକ ଯେଉଁଠି ଯେଉଁ କୋଶ୍ଚିନ୍ରେ ରହିଥିବ, ତ ସେଇ କୋଶ୍ଚିନ୍ ଗୁଡ଼ାକ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତ ଏଇଟା ହେଉଛି ତମର ମାଧ୍ୟମାନ, ମିନ୍ସ ଏକ୍ସରସାଇଜ୍ 5ର ଏ। ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା, ଏକ୍ସରସାଇଜ୍ 5ର ବି ଯଦି ଦେଖିବା, ଏଇଟା ହେଉଛି ତମର ମଧ୍ୟମା ଗୁଡ଼ାକ। ତ ମଧ୍ୟମା ଯଦି ଦେଖିବ, ତାହେଲେ ତମେ ମାଧ୍ୟମାନ ଆଉ ଦେଖିବା ଦରକାର ନାହିଁ। ଦେଖ, ତମର ଆସିଗଲା ଏକ୍ସରସାଇଜ୍ 5ର ବି। ତ ଏଥିରେ ମଧ୍ୟ ତମର ଯାହାକି ତମର ସମ୍ଭାଗ ଗୁଡ଼ାକ ଦେଇଛି, ଦେଖ, ସମ୍ଭାଗର ମଧ୍ୟବିନ୍ଦୁ ହଉ କିମ୍ବା ତମର ଏଠି ସମ୍ଭାଗ ଦେଇଛି, ତ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି ନା? ଦେଖ, ତମର ଅପସନ୍ ହେଉଛି ମଧ୍ୟମା ଆଉ ମାଧ୍ୟମାନ। ତ ଏ ଭିତରୁ ତମେ ଯାହା ବି ଗୋଟେ ପ୍ରାକ୍ଟିସ୍ କଲେ ତମେ ଆରାମସେ ତମେ 5 ମାର୍କ ପାଇପାରିବ। ଏବଂ ଦେଖ, ମେନଲି ତମର ଯେଉଁକି ସମ୍ଭାଗ ଗୁଡ଼ାକ ଦେଇଥିବ, ତ ସମ୍ଭାଗ ଥିବା କୋଶ୍ଚିନ୍ ଗୁଡ଼ାକ ଭଲ ଭାବରେ ପ୍ରାକ୍ଟିସ୍ କରିବ, ତ ସେଗୁଡ଼ାକ ଭିତରୁ ହିଁ ତମର ଏକ୍ଜାମରେ ଆସିବ। ଠିକ୍ ଅଛି? ତ ନେକ୍ସଟ ଆମେ ଦେଖିବା ସ୍ଥାନାଙ୍କ ଜ୍ୟାମିତି। ଦେଖ, ଏଥିରୁ ମଧ୍ୟ ଆମର 5 ମାର୍କ ଆସିବ। ତ ଏଥିରେ ଆମର ତିନୋଟି ଏକ୍ସରସାଇଜ ରହିଛି, ଏକ୍ସରସାଇଜ 6ର ଏ, 6ର ବି ଆଉ 6ର ସି। ଠିକ୍ ଅଛି? ତ ଦେଖ, ଏଥିରୁ ମଧ୍ୟ ଆମର ଦୁଇଟି କୋଶ୍ଚିନ୍ ଆସିବ, ଆମେ ଗୋଟେ ଲେଖିବା। କିନ୍ତୁ ଦେଖ, ଆମର ଯେଉଁ ଏକ୍ସରସାଇଜ 6ର ସି ରହିଲା, ତ ଏଥିରେ ଆମର ରହିଛି କ'ଣ? ତ୍ରିଭୁଜର କ୍ଷେତ୍ରଫଳ ରହିଛି। ତ ଏଥିରୁ ସିଓର ଗୋଟେ କୋଶ୍ଚିନ୍ ଆସିବ। ତ ଆମର ଏକ୍ସରସାଇଜ 6ର ସିରୁ ଗୋଟେ କୋଶ୍ଚିନ୍ ସିଓର ଆସିବ। ତ୍ରିଭୁଜର ଯେଉଁ କ୍ଷେତ୍ରଫଳ ରହିଛି, ତ ସେ ଫର୍ମୁଲାକୁ ବେସ୍ କରିକି ତମର କୋଶ୍ଚିନ୍ ଆସିବ। ତ ସେଇଭଳି ଆମର ଏକ୍ସରସାଇଜ 6ର ଏ ଏବଂ 6ର ବିରେ ଆମର କ'ଣ କ'ଣ ରହିଛି? ଆମର ଯେଉଁ ଡିଷ୍ଟାନ୍ସ ଫର୍ମୁଲା, ମିନ୍ସ ଦୂରତାର ଫର୍ମୁଲା ଅଛି, ତ ସେଇଭଳି ଅନ୍ତର୍ବିଭାଜନ ଫର୍ମୁଲା ଅଛି, ବହିର୍ବିଭାଜନ ଫର୍ମୁଲା ଅଛି ଏବଂ ଦେଖ, ମଧ୍ୟବିନ୍ଦୁର ଯେଉଁ ସ୍ଥାନାଙ୍କର ଫର୍ମୁଲା ରହିଛି। ତ ଏଇସବୁ ଦେଖ, ମିନ୍ସ ଏକ୍ସରସାଇଜ 6ର ଏ ଆଉ 6ର ବିରୁ ତମର ଗୋଟେ କୋଶ୍ଚିନ୍ ଆସିବ। ତ ସେଇଭଳି 6ର ସିରୁ ଗୋଟେ କୋଶ୍ଚିନ୍ ଆସିବ। ବୁଝା ପଡ଼ୁଛି? ମିନ୍ସ ଦେଖ, ତମେ ଯଦି ଏକ୍ସରସାଇଜ 6ର ସି ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତାହେଲେ ଏ ଦୁଇଟି ପ୍ରାକ୍ଟିସ୍ ନ କଲେ ବି ଚଳିବ, କେବଳ ସବଜେକ୍ଟିଭ ପାଇଁ ମୁଁ କହୁଛି। ଠିକ୍ ଅଛି? ତମର ଏକ୍ସରସାଇଜ 6ର ସିରେ ତମର ରହିଛି ତ୍ରିଭୁଜର କ୍ଷେତ୍ରଫଳ, ତ ତାକୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତାହେଲେ ତମେ 6ର ଏ ଆଉ 6ର ବିର ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ ନ କଲେ ବି ଚଳିବ, ତମେ ଆରାମସେ 5 ମାର୍କ ପାଇପାରିବ। ଠିକ୍ ଅଛି ନା? ତ ଏଇଟା ଥିଲା ତମର ସ୍ଥାନାଙ୍କ ଜ୍ୟାମିତି। ତମର ଅନୁଶୀଳନୀ 6ର ସି। ତ ଏଥିରେ ଦେଖ, ତମର ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ବେସ୍ କରିକି ତମର କୋଶ୍ଚିନ୍ ଗୁଡ଼ାକ ଏଠି ଦେଉଛି। ଦେଖ, କୋଶ୍ଚିନ୍ ନମ୍ବର 4ରୁ ଆମର କୋଶ୍ଚିନ୍ ନମ୍ବର 18 ପର୍ଯ୍ୟନ୍ତ ଅଛି। ତ ଏତିକି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଏବଂ ଦେଖ, ଏ ଏକ୍ସରସାଇଜର ପୂର୍ବରୁ ଯେଉଁ ଉଦାହରଣ ଗୁଡ଼ାକ ରହିଛି, ତ ସେ ଉଦାହରଣ ଗୁଡ଼ାକ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତାହେଲେ ତମର 6ର ଏ ଆଉ 6ର ବି ଦେଖିବା ଦରକାର ନାହିଁ। ଠିକ୍ ଅଛି? ଏବଂ ଦେଖ, ତମର ଏଠି ଯେଉଁ 4ରୁ ତମର ଯେଉଁ 18 ନମ୍ବର ପର୍ଯ୍ୟନ୍ତ ଅଛି, ଏଥିରେ ପ୍ରାୟ ସେମ୍ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ହିଁ ବହୁତ ତମର ଦେଇଛି। ମିନ୍ସ ଦେଖ, ସବୁଥିରେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ବେସ୍ କରିକି ହିଁ ତମର ଏଠି କୋଶ୍ଚିନ୍ ଗୁଡ଼ାକ ଦେଇଛି। ଠିକ୍ ଅଛି ନା? ତାହେଲେ ତମର ସ୍ଥାନାଙ୍କ ଜ୍ୟାମିତିରେ ତମେ ଯଦି 5 ମାର୍କ ଆରାମସେ ପାଇବାର ଅଛି, ତାହେଲେ ତମେ ଏକ୍ସରସାଇଜ 6ର ସି ଯଦି ଭଲସେ ପ୍ରାକ୍ଟିସ୍ କରିଦେବ, ତାହେଲେ ହେଇଯିବ। ବୁଝା ପଡ଼ିଲା? ତ ନେକ୍ସଟ ଆମେ ଦେଖିବା ମ୍ୟାଥ୍ 2 ବା ଆମର ରହିଲା ମାଧ୍ୟମିକ ଜ୍ୟାମିତିର କ'ଣ କ'ଣ ଆମେ ପଢ଼ିବା। ଦେଖିବା ମାଧ୍ୟମିକ ଜ୍ୟାମିତିରେ ଆମର କ'ଣ କ'ଣ ଟପିକ୍ ଅଛି। ଦେଖ, ବୃତ୍ତ ଅଛି, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି, ଅଙ୍କନ ଏବଂ ଦେଖ ପରିମିତି ରହିଲା। ମିନ୍ସ ଦେଖ, ଆମର ଯେଉଁ 15 ମାର୍କ ରହିଲା, ତ ବୃତ୍ତ ଏବଂ ବୃତ୍ତର ସ୍ପର୍ଶକ, ମିନ୍ସ ଆମର ଯେଉଁ ଜ୍ୟାମିତି ପାର୍ଟ ରହିଲା, ତ ଏଥିରୁ ଆମର ଆସିବ 5 ମାର୍କ। ତ ସେଇଭଳି ନେକ୍ସଟ ଆମର ରହିଲା ତ୍ରିକୋଣମିତି ଏବଂ ଦେଖ ଅଙ୍କନ। ତ ତମର ତ୍ରିକୋଣମିତିରୁ ଗୋଟେ 5 ମାର୍କ ଏବଂ ଅଙ୍କନରୁ ଗୋଟେ 5 ମାର୍କ ଆସିବ। ତ ସେ ଭିତରେ ତମର ଅର୍ରେ ଥିବ, ଯାହା ବି ତମେ ଗୋଟେ ଲେଖିବ। ମିନ୍ସ ଏ ଦୁଇଟାରୁ ତମର 5 ମାର୍କ। ତ ସେଇଭଳି ନେକ୍ସଟ ଆମର ଆସିଲା ପରିମିତିରୁ ଆମର କେତେ? 5 ମାର୍କ। ବୁଝା ପଡ଼ୁଛି? ତାହେଲେ ଦେଖ, ଆମର ଯେଉଁ ରହିଲା ବୃତ୍ତ ଏବଂ ବୃତ୍ତର ସ୍ପର୍ଶକ, ମିନ୍ସ ଆମର ଯେଉଁ ଜ୍ୟାମିତି ପାର୍ଟ ରହିଲା, ତ ଏଇଟା ହେଉଛି ଆମର ସେକେଣ୍ଡ ଅଧ୍ୟାୟ ଏବଂ ଏଇଟା ହେଉଛି ଆମର ଥାର୍ଡ ଅଧ୍ୟାୟ। ମିନ୍ସ ଦେଖ, ଦ୍ୱିତୀୟ ଅଧ୍ୟାୟ ଆଉ ତୃତୀୟ ଅଧ୍ୟାୟରୁ ଆମର 5 ମାର୍କ ଆସିବ। ତ ଏଥିରୁ ଆମେ 5 ମାର୍କ କିଭଳି ପାଇବା? ଦେଖ, ତମର ତ ଏଇ ଦୁଇଟି ଏକ୍ସରସାଇଜରେ ତମର ଉପପାଦ୍ୟ ଗୁଡ଼ାକ ରହିଛି, ଉପପାଦ୍ୟ 7ରୁ ଉପପାଦ୍ୟ 15 ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି? ମିନ୍ସ ତମର ଫାର୍ଷ୍ଟ ତମର ଯେଉଁ ମାଧ୍ୟମିକ ଜ୍ୟାମିତିର, ଏଥିରେ ତମର କ'ଣ ଉପପାଦ୍ୟରୁ ଗ୍ୟାରେଣ୍ଟି ତମର 5 ମାର୍କ ରହିବ। ତ ସେଇଭଳି ତାର ଅର୍ରେ କ'ଣ ଆସିବ? ବୃତ୍ତ ଏବଂ ବୃତ୍ତର ସ୍ପର୍ଶକରେ ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ରହିଛି ବା ଯାହାକୁ ଆମେ ରାଇଡର କହୁଛେ, ତ ସେଗୁଡ଼ାକ ଆସିବ। ଠିକ୍ ଅଛି ନା? ମିନ୍ସ ଦେଖ, ଏଥିରେ ଆମେ ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଅପେକ୍ଷା ଆମେ ଯଦି ଉପପାଦ୍ୟକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବା, ତାହେଲେ ଆମେ ଏଥିରୁ 5 ମାର୍କ ଆରାମସେ ପାଇପାରିବା। ବୁଝା ପଡ଼ୁଛି? ତେଣୁକରି ଦେଖ, ତମର ବୃତ୍ତ ଏବଂ ବୃତ୍ତର ସ୍ପର୍ଶକ ଯେଉଁ ରହିଲା, ଲଙ୍ଗ କୋଶ୍ଚିନ୍ ବଦଳରେ ତମେ ପ୍ରାକ୍ଟିସ୍ କରିଦିଅ। ଆମର ଉପପାଦ୍ୟ ରହିଛି, ଉପପାଦ୍ୟ 7ରୁ ଉପପାଦ୍ୟ 15 ପର୍ଯ୍ୟନ୍ତ ରହିଛି। ତ ଯେହେତୁ ଆମେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବାର ନାହିଁ, ତ ତେଣୁକରି ତୁମେ ଉପପାଦ୍ୟ ଯେତିକି ଅଛି, ଆମର ଆଠଟି ଉପପାଦ୍ୟ ରହିଲା, ତ ସବୁଯାକ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ତାହେଲେ ତୁମେ ଆରାମସେ 5 ମାର୍କ ପାଇପାରିବ। ଠିକ୍ ଅଛି ନା? ନେକ୍ସଟ ଦେଖିବା ଆମର ତ୍ରିକୋଣମିତି ଆଉ ଅଙ୍କନ। ଦେଖ, ତ୍ରିକୋଣମିତିରେ ଆମର ରହିଲା କ'ଣ? ଏକ୍ସରସାଇଜ ଏଇଟା 4ର ଏ, ଏଇଟା ଏକ୍ସରସାଇଜ କ'ଣ ତ୍ରିକୋଣମିତିରେ ରହିଛି? ଏକ୍ସରସାଇଜ 4ର କେବଳ ଏ, ଗୋଟେ ଏକ୍ସରସାଇଜ ହିଁ ତୁମର ତ୍ରିକୋଣମିତିରେ ଆସିବ। ତ ସେଇଭଳି ଅଙ୍କନ ଆମର ଯେଉଁ ରହିଲା, ଏଇଟା ଆମର 6ର ଏ, 6ର ବି। ଠିକ୍ ଅଛି? ଦୁଇଟି ଏକ୍ସରସାଇଜ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ତେଣୁକରି ଦେଖ, ତୁମେ ଯଦି ଅଙ୍କନ ଭଲ ଭାବରେ କରିପାରିବ, ତାହେଲେ ତୁମେ ତ୍ରିକୋଣମିତି ପ୍ରାକ୍ଟିସ୍ ନ କଲେ ବି ଚଳିବ, କିମ୍ବା ତ୍ରିକୋଣମିତି ଯଦି କରିବ, ଗୋଟେ ଏକ୍ସରସାଇଜ 4ର ଏ ଯଦି କମ୍ପ୍ଲିଟ୍ କରିବ, ତାହେଲେ ତୁମେ ଅଙ୍କନ ଛାଡ଼ିଦେଲେ ବି ଚଳିବ। ଠିକ୍ ଅଛି ନା? ମିନ୍ସ ଏ ଦୁଇଟାରୁ ତୁମେ ଯାହା ବି ଗୋଟେ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମର ଆରାମସେ ଏଥିରୁ 5 ମାର୍କ ଆସିପାରିବ। ଠିକ୍ ଅଛି? ତ ଦେଖ, ଆମର ଯେଉଁ ରହିଲା ଏକ୍ସରସାଇଜ 4ର ଏ, ତ 4ର ଏର ଆମର ଯେଉଁ ତ୍ରିକୋଣମିତି ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ରହିଲା, ତ ସେଇଟା ଆମର ଦେଖିବା। ଅନୁଶୀଳନୀ 4ର ଏ, ଯାହାକି ଆମର ତ୍ରିକୋଣମିତି ରହିଛି, ତ ଏଥିରେ ଦେଖ, ଆମର 5 ନମ୍ବର ବା ଖ ବିଭାଗରୁ ଆମର ଲଙ୍ଗ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଉଛି। ତ ଏଠି ଆମର ଏଣ୍ଡ ହେଉଛି କେତେ ନମ୍ବର? ତ ଏଠି ଆମର ସରୁଛି 17 ନମ୍ବରରେ ଶେଷ ହେଉଛି। ଠିକ୍ ଅଛି? ତ ତୁମେ 5 ନମ୍ବରରୁ 17 ନମ୍ବର ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମକୁ ଆଉ ଅଙ୍କନ କିଛି ବି କରିବା ଦରକାର ନାହିଁ। ଠିକ୍ ଅଛି? ଆଉ ଯଦି ତୁମକୁ ଏତିକି ପ୍ରାକ୍ଟିସ୍ କରିପାରୁନ, ତାହେଲେ ମୁଁ ଆଗରୁ ଇମ୍ପୋର୍ଟାଣ୍ଟ ଗୁଡ଼ା ମଧ୍ୟ ଏ ତ୍ରିକୋଣମିତିରେ ଯେଉଁ 4ର ଏରୁ ଦେଇଛି, ତ ସେ ଭିତରୁ ବି ତୁମେ ପ୍ରାକ୍ଟିସ୍ କରିପାରିବ। କିନ୍ତୁ ଏସବୁ ଯାକ ପ୍ରାକ୍ଟିସ୍ କରିଦେଲେ ତୁମ ପାଇଁ ବେଟର ହେବ, କାହିଁକି ତୁମେ ଅଙ୍କନ ଆଉ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା ପରିମିତି। ଦେଖ, ପରିମିତିରେ ଆମର ରହିଛି ଏକ୍ସରସାଇଜ 5ର ଏ, ଏକ୍ସରସାଇଜ 5ର ଏ, 5ର ବି ଏବଂ 5ର ଏଫ୍ ରହିଛି। ମିନ୍ସ ଦେଖ, ଆମର 5ର ଏ ଏବଂ 5ର ବିରେ ଆମର ବୃତ୍ତ ଏବଂ ତ୍ରିଭୁଜକୁ ରିଲେଟେଡ଼ରେ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି। ତ ସେଇଭଳି ଆମର 5ର ଏଫ୍ରେ ରହିଛି କ'ଣ? ଗୋଲକ ରହିଛି। ଠିକ୍ ଅଛି ନା? ମିନ୍ସ ଦେଖ, ତୁମର ଏଥିରୁ ଦୁଇଟି କ୍ୱେଶ୍ଚିନ୍ ଆସିବ। ମନେ ରଖ, 5ର ଏ ଏବଂ ବିରୁ ତୁମର ଗୋଟେ କ୍ୱେଶ୍ଚିନ୍ ରହିବ ଏବଂ 5ର ଏଫ୍, ଯାହାକି ଆମର ଗୋଲକ ରହିଲା, ତ ସେଥିରୁ ତୁମର ସିଓର ଗୋଟେ କ୍ୱେଶ୍ଚିନ୍ ଆସିବ। ଯଦି ତୁମେ ଏକ୍ସରସାଇଜ 5ର ଏଫ୍ ବା ଗୋଲକ ଯଦି ପ୍ରାକ୍ଟିସ୍ କରିଦେଲ ଭଲ ଭାବରେ, ତାହେଲେ ତୁମେ 5ର ଏ ଆଉ ବି ପ୍ରାକ୍ଟିସ୍ କରିବା ଦରକାର ନାହିଁ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି ନା? ତ ତେଣୁକରି ଦେଖ, ପରିମିତିରେ ଯଦି 5 ମାର୍କ ତୁମେ ଆରାମସେ ପାଇବା ପାଇଁ ଚାହୁଁଛ, ତାହେଲେ ତୁମେ ଗୋଟେ ପ୍ରାକ୍ଟିସ୍ କରିଦେବ ଏକ୍ସରସାଇଜ 5ର ଏଫ୍ ମାନେ ଗୋଲକ। ଠିକ୍ ଅଛି? ଅନୁଶୀଳନୀ 5ର ଏଫ୍ ମିନ୍ସ ତୁମର ଯେଉଁ ଗୋଲକ ରହିଲା, ତ ଏଥିରେ ତୁମର ଲଙ୍ଗ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4ରୁ ଆମର ରହିଛି କ୍ୱେଶ୍ଚିନ୍ ନମ୍ବର 13 ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି ନା? ମିନ୍ସ ଦେଖ, ତୁମେ କ୍ୱେଶ୍ଚିନ୍ ନମ୍ବର 4ରୁ 13 କେବଳ ଏତିକି ଯଦି ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମର ଆରାମସେ ପରିମିତିରୁ 5 ମାର୍କ ତୁମେ ରଖିପାରିବ। ଏବଂ ଦେଖ, ତୁମର ଯେଉଁ ରହିଲା 5ର ଏ ଆଉ 5ର ବି, ତ ସେଇଟା ଆଉ ଦେଖିବା ଦରକାର ନାହିଁ। ଠିକ୍ ଅଛି? ଆଉ ଯଦି ତୁମେ ସେଇଟା ବି ଦେଖି, ଯଦି ତୁମକୁ ଟାଇମ୍ ଅଛି, ତାହେଲେ ତୁମେ ସେ ଭିତରୁ କେଉଁଟା ହେଲେ ଗୋଟେ ଏକ୍ସରସାଇଜ ତୁମେ ଦେଖିପାରିବ। ଠିକ୍ ଅଛି ନା? ତାହେଲେ ଦେଖ, ଏବଂ ଦେଖ, ଏ ଯେଉଁ ରହିଲା ଆମର 5ର ଏଫ୍, ତ ଏଥିରେ ମନେ ରଖ, ତୁମର ଅର୍ଦ୍ଧ ଗୋଲକ ହଉ କିମ୍ବା ଫମ୍ପା ଗୋଲକ ହଉ, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଭଲ ଭାବରେ ପ୍ରାକ୍ଟିସ୍ କରିବ। ବୁଝା ପଡ଼ୁଛି? ଏବଂ ଏଥିରେ ତୁମର ଯେଉଁ ଉଦାହରଣ ଗୁଡ଼ାକ ରହିଲା, ତ ଉଦାହରଣ ଗୁଡ଼ାକ ମଧ୍ୟ ପ୍ରାକ୍ଟିସ୍ କରିବ। ତ ସମଟାଇମ୍ସ କ'ଣ ତୁମର ଏକ୍ସରସାଇଜରୁ କ୍ୱେଶ୍ଚିନ୍ ନ ଆସିକି ତୁମର ଉଦାହରଣରୁ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତ ତେଣୁକରି କ'ଣ ତୁମେ ଏଇ କ୍ୱେଶ୍ଚିନ୍ ସହିତ ତୁମର ଏଇ ଗୋଲକରେ ଥିବା ଉଦାହରଣ ଗୁଡ଼ାକ ମଧ୍ୟ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ୁଛି ନା? ଥରେ କହିଦେଉଛି, ତୁମର ସରଳ ସହ ସମୀକରଣରୁ ତୁମେ କେଉଁଟା ହେଲେ ଗୋଟେ ଏକ୍ସରସାଇଜ ପ୍ରାକ୍ଟିସ୍ କରିବ, 1ର ବି ହଉ କିମ୍ବା 1ର ସି। ଠିକ୍ ଅଛି? ତ ଯାହା ବି ଗୋଟେ ଏକ୍ସରସାଇଜ ପ୍ରାକ୍ଟିସ୍ କରିବ, ତୁମେ ପାଇଯିବ 5 ମାର୍କ। ତ ସେଇଭଳି ନେକ୍ସଟ ଆମର ପରିସଂଖ୍ୟାନରୁ ମଧ୍ୟ 5ର ଏ ଏବଂ 5ର ବି ଯେଉଁ ରହିଲା, ଯାହା ବି ଗୋଟେ ଏକ୍ସରସାଇଜ ତୁମେ ପ୍ରାକ୍ଟିସ୍ କରିବ, ମଧ୍ୟମା ହଉ କିମ୍ବା ମାଧ୍ୟମାନ ହଉ, ଅର୍ରେ ଆସିବ, ଯାହା ବି ଗୋଟେ ପ୍ରାକ୍ଟିସ୍ କଲେ ତୁମେ 5 ମାର୍କ ପାଇଯିବ। ତ ସେଇଭଳି ନେକ୍ସଟ ଆସିଲା ଆମର ସ୍ଥାନାଙ୍କ ଜ୍ୟାମିତିରେ 6ର ଏ, 6ର ବି ଆଉ 6ର ସି ରହିଲା। ତ ଦେଖ, ତୁମେ ଯଦି ଚାହୁଁଛ ଏ ଆଉ ବି ପ୍ରାକ୍ଟିସ୍ କରିପାରିବ କିମ୍ବା ତାର ଅର୍ରେ ତୁମେ ସି ପ୍ରାକ୍ଟିସ୍ କରିପାରିବ। ତ ଯଦି ଗୋଟେ ସି ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ 5 ମାର୍କ ପାଇଯିବ। ନେକ୍ସଟ ଆମେ ଦେଖିବା, ତ ଏଥିରେ ଆମର ଯେଉଁ ବୃତ୍ତ ଆଉ ବୃତ୍ତର ସ୍ପର୍ଶକ ରହିଲା, ତ ଏଥିରେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା ଅପେକ୍ଷା ଆମେ ଦେଖିଦେବା ଉପପାଦ୍ୟ। ତ ଉପପାଦ୍ୟ 7ରୁ 15 ଯେଉଁ ରହିଲା, ତ ସେତିକି ଯଦି ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବା, ତାହେଲେ ଆମେ ପାଇଯିବା 5 ମାର୍କ। ନେକ୍ସଟ ଆସିଲା ଆମର ତ୍ରିକୋଣମିତି ଆଉ ଅଙ୍କନ। ତ ଯାହା ବି ତୁମେ ଗୋଟେ ଚୁଜ୍ କରିପାରିବ। ତ ଏଇ ତ୍ରିକୋଣମିତି ଯଦି ଚୁଜ୍ କରୁଛ, ତାହେଲେ ତୁମେ ଅଙ୍କନ ଛାଡ଼ିପାରିବ, କିମ୍ବା ଅଙ୍କନ ଯଦି ତୁମେ କରିବ, ତାହେଲେ ତୁମେ ତ୍ରିକୋଣମିତି ଛାଡ଼ିପାରିବ। ତ ଏ ଭିତରୁ ତୁମେ 5 ମାର୍କ ପାଇଯିବ। ତ ସେଇଭଳି ନେକ୍ସଟ ଆମର ପରିମିତିରେ ତୁମେ ଯଦି ଦେଖିଦେବ ଗୋଲକ ଚାପ୍ଟର ହେଲା, ତୁମର 5ର ଏଫ୍ ଯଦି ଦେଖିବ, ତାହେଲେ ତୁମେ ଆରାମସେ ଏଥିରେ 5 ମାର୍କ ପାଇପାରିବ। ବୁଝା ପଡ଼ୁଛି ନା? ତ I Hope ବର୍ତ୍ତମାନ ତୁମେ ମ୍ୟାଥରେ 30ରୁ 30 ତୁମେ ଇଜିଲି ରଖିପାରିବ ବୋଲି ମୁଁ ଆଶା କରୁଛି। ତ ଏତିକି ତୁମେ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ ଆରାମସେ ମ୍ୟାଥରେ 30ରୁ 30 ରଖିପାରିବ।